ମାଟି ଅତଡ଼ା ଭିତରେ ଚାପି ହୋଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ମହିଳା ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏଭଳି କିଛି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନୀଳଦୋରାପୁଟ ଗାଁରେ। ଆଜି ମାଳିବେଲ ଗାଁର 5 ଜଣ ମହିଳା ନିକଟ ନୀଳ ଦୋରାପୁଟ ଗାଁକୁ ନିଜ ଘର ଲିପିବା ପାଇଁ ଗାଁ ନିକଟ ଜଙ୍ଗଲରେ ଥିବା ଧଳା ମାଟି ଆଣିବା ପାଇଁ ଯାଇଥିଲେ। ମାଟି ଖୋଳିବା ସମୟରେ ହଠାତ୍ ମାଟି ଅତଡ଼ା ଖସି ପଡ଼ିଥିଲା ଏବଂ 3 ଜଣ ମହିଳା ମାଟି ଭିତରେ ଫସି ହୋଇ ରହିଯାଇଥିଲେ। କୌଣସି ପ୍ରକାରେ 2 ଜଣ ମହିଳାଙ୍କୁ ଗାଁ ଲୋକେ ଉଦ୍ଧାର କରିଥିବା ବେଳେ ଜଣେ ମହିଳା ମାଟି ଭିତରେ ରହିଯାଇଥିଲେ। ପରେ ଖବର ପାଇଁ ନନ୍ଦପୁର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମହିଳାଙ୍କୁ ମାଟି ଭିତରୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଗୁପ୍ତେଶ୍ୱରୀ ଚୁଡ଼ିଆ ନାମକ ମହିଳାଙ୍କ ମୃତ୍ୟୁ ହୋଇସାରିଥିଲା ଏବଂ ଗୁରୁତର ଦୁଇ ମହିଳାଙ୍କୁ ଗାଁ ଲୋକେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।